ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ରାତିରେ ଡିନର୍ ହେଉ କିମ୍ବା ସକାଳର ନାସ୍ତା ହେଉ, ପୁରା ଟେଷ୍ଟି ଆଉ ହେଲ୍ଦି ରେସିପି। ଆଜି ହେଉଛି ବିଟ୍ରୁଟ୍ରେ ପରଠା ନେଇକି ଆସିଛି। ସିମ୍ପଲି ବିଟ୍ରୁଟ୍ ତ ଖାଇବା ପାଇଁକି ସମସ୍ତଙ୍କୁ ପସନ୍ଦ ଲାଗେନି, ମୋତେ ବି ପସନ୍ଦ ନୁହେଁ, କିନ୍ତୁ ଏଇ ପରଟା କରିକି ଥରେ ଖାଇସାରିଲା ପରେ ଆଉ ତା ପ୍ରତି ଗୋଟେ ଭଲ ପାଇବା ହେଇଯାଇଛି। ଆଉ ଥରେ କଲେ ନିଶ୍ଚିତ କହୁଛି ଯେ ଆପଣ ବାରମ୍ବାର କରି ଖାଇବେ। କିଛି ନାହିଁ, ସିମ୍ପଲି ବିଟ୍ରୁଟ୍କୁ ପ୍ରଥମେ ତ ଛୋଟ ଛୋଟ କାଟି ନେବା କିମ୍ବା ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମ ଅଟାରେ ଏଇ ବିଟ୍କୁ ପକାଇ ସେଥିରେ ଗୋଟା ଜିରା, ଲୁଣ ଆଉ ଯଦି ଲଙ୍କା ଆବଶ୍ୟକ ଲଙ୍କା ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ ଛୋଟ ପିଲାଙ୍କ ପାଇଁକି। ତ ତାପରେ ତାକୁ ଅଟା ରୁଟି ଭଳିଆ ବେଲି ନେଇ ତାକୁ ଆମେ ଭାଜି ନେବା। ଆଉ ତାକୁ ଘିଅ ଦେଇ ଭାଜିଲେ ତା'ର ଟେଷ୍ଟକୁ ଆହୁରି ଦ୍ୱିଗୁଣା କରିଥାଏ। ଆଉ ତା ସହିତ ଦହି ଆଉ ତରକାରୀର ମଜା ହିଁ କିଛି ଅଲଗା ଆସିଗଲା। ଆପଣମାନେ ବି ଘରେ ତିଆରି କରି ଖାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଛୋଟ ପିଲାଙ୍କ ପାଇଁକି ତ ଏ ହେଲ୍ଦି ଆଉ ଟେଷ୍ଟି ଫୁଡ଼୍ ହେବ, ଯେଉଁଟାକି ପିଲାମାନେ ବିଟ୍ ଖାଇବା ପାଇଁ ପସନ୍ଦ କରିନଥାନ୍ତି, ତାକୁ ଆମେ ଏଇ ରୁଟି ମାଧ୍ୟମରେ ହିଁ ତାଙ୍କୁ ଦେଇପାରିବା। ଜୟ ଜଗନ୍ନାଥ।